ଝାନ୍ସୀ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱର ପରିସରରେ ଚାଲିଥିବା ଇନଷ୍ଟ୍ରକ୍ଟର ଟ୍ରେନିଂ କ୍ୟାମ୍ପରେ ଏବଂ ବ୍ଲାକ୍ ବେଲ୍ଟ ଗ୍ରେଡିଂ ପରୀକ୍ଷା ମାର୍ଚ୍ଚ ମାସ 27/3/2026ରୁ 28/3/2026 ପର୍ଯ୍ୟନ୍ତ ହୋଇଥିଲା। ଏହି କ୍ୟାମ୍ପରେ ମୋଟ 100ରୁ ଉର୍ଦ୍ଧ୍ୱ ଟ୍ରେନର ଏବଂ କରାଟେକା ଯୋଗ ଦେଇଥିଲେ। ସେଥିମଧ୍ୟରୁ ଟ୍ରେନର 50ରୁ ଉର୍ଦ୍ଧ୍ୱ ବ୍ଲାକ୍ ବେଲ୍ଟ ପରୀକ୍ଷାର୍ଥୀ, କନ୍ଧମାଳ ଜିଲ୍ଲାରୁ ଟ୍ରେନର ଗୋପାଳ ଚନ୍ଦ୍ର କହଁର ଏବଂ ବ୍ଲାକ୍ ବେଲ୍ଟ ପରୀକ୍ଷାର୍ଥୀ ତିନି ଜଣ ଯୋଗ ଦେଇଥିଲେ। ସାନଭି ସାଧନା ପ୍ରଧାନ, ପ୍ରିୟାଂଶୁ ଶେଖର, ଅଭିଜିତ ପ୍ରଧାନ ଏହି ତିନି ଜଣ କରାଟେକା ସେନ୍ସାଇ ଜୁନେଶ ଦିଗାଡ଼ ଉତ୍କଳ କରାଟେ ସ୍କୁଲ କନ୍ଧମାଳର ପ୍ରତିଷ୍ଠାତା ତଥା ଜେନେରାଲ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ସେନ୍ସାଇ ଗୋପାଳ ଚନ୍ଦ୍ରଙ୍କ ଦୃଢ଼ ପ୍ରଚେଷ୍ଟା ଓ ପରିଶ୍ରମ ଯୋଗୁଁ ଆଜି ଏହି ତିନି କରାଟେକା ବ୍ଲାକ୍ ବେଲ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କନ୍ଧମାଳ ଜିଲ୍ଲାର ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ନିଜେ ସେନ୍ସାଇ ଜୁନେଶ ଦିଗାଡ଼ କରାଟେକା ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ କନ୍ଧମାଳବାସୀ ତାଙ୍କୁ ଶୁଭେଚ୍ଛା ଜଣାଇ ଶୁଭକାମନା କରିଛନ୍ତି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।